ଅଲ୍ ଓଡ଼ିଶା ବସ୍ ମାଲିକ ସଂଘରେ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି। ଆସନ୍ତା 10 ତାରିଖରେ ସାରା ରାଜ୍ୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଧର୍ମଘଟ ହେବ। ରାଜ୍ୟ ସରକାରଙ୍କର ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଧର୍ମଘଟ ହେବ ବୋଲି କହିଛି ସଂଘ। ପ୍ରତି ପଞ୍ଚାୟତକୁ ବସ୍ ଚଳାଚଳ ପାଇଁ ଲକ୍ଷ୍ମୀ ଯୋଜନା ଆଣୁଛନ୍ତି ରାଜ୍ୟ ସରକାର। ଆସନ୍ତା 2 ତାରିଖରେ ମାଲକାନଗିରିରେ ଏହି ଯୋଜନାର ଶୁଭାରମ୍ଭ ହେଉଛି। ସେଦିନ ଅବିଭକ୍ତ କୋରାପୁଟ ଜିଲ୍ଲାର 24 ଘଣ୍ଟିଆ ବସ୍ ଚଳାଚଳ ବନ୍ଦ ରଖିବାକୁ ବସ୍ ମାଲିକ ସଂଘ ଧମକ ଦେଇଛି। ବାହାର ଜିଲ୍ଲାରୁ କୌଣସି ବସ୍ ସେହି 4 ଜିଲ୍ଲା କୋରାପୁଟ, ମାଲକାନଗିରି, ଜୟପୁର ଏବଂ ନବରଙ୍ଗପୁର ଜିଲ୍ଲାକୁ ପ୍ରବେଶ କରାଇ ଦିଆଯିବ ନାହିଁ ବୋଲି ସଂଘ କହିଛି। ଆଜି ବସ୍ ମାଲିକ ସଂଘ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ଅନେକ ଦାବି ରଖିଛି। ସେ ଦାବି ପୂରଣ ନହେଲେ ବସ୍ ଧର୍ମଘଟ ହେବ ବୋଲି ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଛି।
ଲକ୍ଷ୍ମୀ ବସ୍ ଗାଁରେ ଚଲେଇଲେ ଆମର ଅସୁବିଧା ନାହିଁ। ଆମେ କହୁଛୁ ତାକୁ ଚଲେଇବା, ଆମେ କୁଆଡ଼େ ଯିବୁ? ଯେଉଁ ସ୍କିମ୍ରେ ତୁମେ ଗାଡ଼ି ଗୁଡ଼ିଏ କିଣିଛ, ଆମଠୁ ସେ ଗାଡ଼ି ଗୁଡ଼ା ନେଇଯା, ନେଇକି ସେଇ ସ୍କିମ୍ରେ ଚଲାଅ। ଆଉ ଫର୍ଦର କାହିଁ କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରୁଛ? ତାକୁ ତ ଦେଉଛ କିଲୋମିଟର ପିଛା, ଆମକୁ ମଧ୍ୟ ସେ କିଲୋମିଟର ଦେଇକି ଗାଡ଼ି ଗୁଡ଼ିକ ଚଲା। କିନ୍ତୁ ଏଇ ଦୁଇଟି ପ୍ରୋବ୍ଲେମକୁ ଯଦି ସରକାର ବିଚାର ନ କରିବେ, ଆଲୋଚନା ଚାଲିଛି, 2-3 ଥର ସରିଲାଣି, କିନ୍ତୁ ଏଇ ଦୁଇଟି ପୁରା ନିଷ୍ପତ୍ତି ଗ୍ରହଣ ନ କରାଯିବ, ତାହେଲେ ବାଧ୍ୟ ହୋଇ ଆମେ ବସ୍ ଗୁଡ଼ିକ 10 ତାରିଖରୁ ବନ୍ଦ ରହିବୁ ଏବଂ 2 ତାରିଖରେ ଯେଉଁ କୋରାପୁଟ ମାଲକାନଗିରି ଜିଲ୍ଲାରେ ଯେଉଁ ଗାଡ଼ି ଚଳାଚଳ ଅଛନ୍ତି, ସେ ଜିଲ୍ଲା 24 ଘଣ୍ଟା ପାଇଁ ଧର୍ମଘଟ କରିବେ।
ଆର ପ୍ରତିବାଦରେ ଆମେ 2 ତାରିଖରେ ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟ ପୁରା 24 ଆୱାର୍ସ ପାଇଁ ଆମେ ବନ୍ଦ କରିବା ପାଇଁ ପ୍ଲାନିଂ କରିଛୁ। ଆଉ ଓଡ଼ିଶା ଫେଡେରେସନ୍ ବି, ବସ୍ ଅନର୍ସ ଫେଡେରେସନ୍ 10 ତାରିଖରେ ଇନଡିଫିନାଇଟ୍ ଷ୍ଟ୍ରାଇକ୍ ପାଇଁ ବି ଡିକ୍ଲେୟାର କରାହେଇଛି।